ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିବସକୁ କୃଷକ ଦିବସ ରୂପରେ ପାଳନ କରାଯାଉଛି। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଏବଂ ସିଦ୍ଧିର ଦିବସ ଭାବରେ ପାଳନ କରିଥାନ୍ତି। ଏଣୁ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ସକାଳୁ ସକାଳୁ ଚାଷୀମାନେ ବିଲକୁ ଯାଇ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଏହାଛଡ଼ା ଅକ୍ଷୟ ତୃତୀୟାକୁ ଶୁଭଦିନ ଭାବରେ ଗ୍ରହଣ କରାଯାଇ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭ କାର୍ଯ୍ୟ କରାଯାଇଥାଏ। ଚାଷୀ ନିଜର ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳୁହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂଆ ଟୋକେଇରେ ପିଠା ନେଇ ହଳଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ହଳ ବୁଲାଇ ବିହନ ବୁଣିଥାଏ ଚାଷୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁଙ୍କ ପାଖକୁ ଯିବା। ସିଧାସଳଖ ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ମନୋଜ, ଯଦି ଆମେ ଦେଖିବା ତାହେଲେ କଟକଣା ବହୁତ ରହିଛି ଏବଂ କଟକଣା ଭିତରେ ଅକ୍ଷୟ ତୃତୀୟାର ପାଳନ କରାଯାଉଛି। ଚାଷୀମାନେ କେତେ ଉତ୍ସାହିତ ଅଛନ୍ତି, କେମିତି ପାଳନ କରୁଛନ୍ତି ପ୍ରକୃତରେ ଚାଷୀମାନେ କଟକଣା ଭିତରେ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କହିବା ଅକ୍ଷୟ ତୃତୀୟା ହେଉଛି ଓଡ଼ିଶାର କୃଷିଭିତ୍ତିକ ପର୍ବ, ଯେଉଁଠି ହେଉଛି କୃଷି କୃଷକର ଠାକୁର ହେଉଛନ୍ତି ସିଦ୍ଧ ବଳଦେବଜୀଉ, ଯାହାର ଆୟୁଧ ହେଉଛି ଲଙ୍ଗଳ, ଯିଏକି ଆୟୁଧ ସେ ଯିଏକି ତାଙ୍କୁ ଯେପରି ଭାବରେ ଡାକନ୍ତି ସେ ସେହିପରି ଭାବରେ ଡାକ ଶୁଣନ୍ତି। ଯେ କୃଷକ ଯେଉଁମାନେ କି ଯେ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଉମାକାନ୍ତ ଦେଖେଇବି, ଯେତେବେଳେ ସକାଳୁ ସକାଳୁ ଅକ୍ଷି ମୁଠି ଯାହାର କ୍ଷୟ ନାହିଁ, ଅକ୍ଷୟ ହେଉଛି ଅକ୍ଷି ତୃତୀୟାର ମହାନ ଉଦ୍ଦେଶ୍ୟ ହେଉଛି ଯାହାର କ୍ଷୟ ନାହିଁ, ଯେଉଁଠିକି ଧାନ ମୁଠାରେ ଯାଇକି ବୁଣାଯାଏ ତାକୁ ଅକ୍ଷି ତୃତୀୟା କୁହାଯାଏ। ଧାନ ଯେଉଁଠି ପଡ଼େ ସେ ହିଁ ଗଜା ହୁଏ, ସେଇ ହିସାବରୁ ଅକ୍ଷି ତୃତୀୟାକୁ ପାଳନ କରାଯାଏ। ଯେଉଁଠିକି ଆମ ସହିତ ଅଛନ୍ତି ଯେ ସକାଳୁ ସକାଳୁ ଚାଷୀ, ଯିଏକି ହିର ମୁଣ୍ଡରେ ପୂର୍ବ ଦିଗକୁ ଲକ୍ଷ୍ୟ କରିକିରି ଠାକୁରଙ୍କୁ ଆରାଧନା କରାଯାଏ, ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ଯେହେତୁ ଧନଧାନ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କୁ ଯେଭଳି ଭାବରେ ଆରାଧନା କରାଗଲେ ଧନଧାନ୍ୟ ଧରିତ୍ରୀ ହେବ, ସେଇ ହିସାବରେ ଆମର ପାଖରେ ଅଛନ୍ତି ଚାଷୀ ଅଛନ୍ତି, ତାଙ୍କଠାରୁ ପ୍ରତିଜ୍ଞା ନେବା। ଯଦି କହିବା କୃଷକର ଠାକୁର ହେଉଛନ୍ତି ବଳଦେବଜୀଉ। ଆଜି ହେଉଛି ମହାପୁଣ୍ୟ ଦିବ, ପୌରାଣିକ ଦିନ। ଏ ଦେଶରେ ଏଇ ଯେଉଁ ଅକ୍ଷୟ ତୃତୀୟାର ବିଶେଷତ୍ୱ କ'ଣ?
ଅକ୍ଷୟ ତୃତୀୟା କହିଲେ ଯାହାର କ୍ଷୟ ନାହିଁ ତା ନାଁ ହେଉଛି ଅକ୍ଷୟ। ଆଉ ଯେହେତୁ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଆଜି, ସେଇଥିପାଇଁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଆଉ ଏଇଟା ହେଉଛି ଚାଷୀମାନଙ୍କର, ଓଡ଼ିଶା ଯେହେତୁ ଗୋଟେ କୃଷି ପ୍ରଧାନ ଦେଶ, ଇଏ କୃଷି ପ୍ରଧାନ ରାଜ୍ୟ ଏବଂ ଭାରତ ମଧ୍ୟ କୃଷି ପ୍ରଧାନ ଦେଶ। ତେଣୁ ଆଜି କୃଷକମାନେ ବିଶେଷ କରିକିରି ଏ ଅକ୍ଷୟ ତୃତୀୟାରେ ତାଙ୍କର ଅନୁକୂଳ ଆରମ୍ଭ କରିଥାନ୍ତି। ଯେମିତି ଆମର ରଥ କାଠ ଆଜି ଅନୁକୂଳ ହୁଏ, ଯେମିତି ଚନ୍ଦନ ଯାତ୍ରା ଆଜି ଅନୁକୂଳ ହୁଏ, ସେମିତି ଏଇ ଅକ୍ଷୟ ତୃତୀୟା ଯେଉଁ ଚାଷୀର ଯେଉଁ ବିହନ, ସେ ଆଜି ଧାନଟାକୁ ଅକ୍ଷିମୁଠି ଆରମ୍ଭ କରିଥାଏ ଅକ୍ଷୟ ତୃତୀୟା ଦିନ। ଆଉ ବଳଦେବ ହେଉଛନ୍ତି, ତାଙ୍କର ଯେହେତୁ ଲଙ୍ଗଳ ହେଉଛି ଆୟୁଧ, ଆମେ ଜାଣୁ ଯେ କେଉଁ ଆବାହନ କାଳରୁ ବଳଦେବ ଯେଉଁ ଚାଷ କରି ସେ ଚାଷ ଦ୍ୱାରା ଦେଖାଇ ଦେଇଛନ୍ତି ସାରା ଜଗତକୁ ଯେ ଯଦି ଚାଷ ଜଣେ ଲୋକ କରିପାରିବ ତାହେଲେ ସେ ଶାନ୍ତିରେ ରହିପାରିବ, ସୁଖ ଶାନ୍ତିରେ ରହିପାରିବ।
ଚାଷ ଅଛି ଯାହାର କେତେ ଖୁସି ତାହାର,
ଚାଷ ଅଛି ଯାହାର କି ଆନନ୍ଦ ତାହାର,
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସାରା ଦେଶକୁ ଯୋଗାଉଛି ଆହାର। ଆପଣ କହିବେ ସାରା ଯେଉଁଠିକି କୃଷକ ସାରା ଦେଶକୁ ଆହାର ଯୋଗାଉଛି, ଯେ ଜୟ ଯବାନ ଜୟ କିଷାନ, ଆପଣ କ'ଣ କହିବେ କୃଷକ ହିସାବରେ?
କୃଷକ ହିସାବରେ ଏତିକି କହିବି ଯେ ନିର୍ଦ୍ଦିଷ୍ଟ ମୌସୁମୀ ବାୟୁ ଆସିବା ପୂର୍ବରୁ କୃଷକମାନେ କ'ଣ କରନ୍ତି ନା ଧାନ ନେଇକିନା ବିଲରେ ବୁଣନ୍ତି ଆଉ ଚାଷ କରନ୍ତି, ଯାହାଦ୍ୱାରା ପାଣିପାଗ ଯେତେବେଳେ ଆସି ପହଞ୍ଚେ, ମୌସୁମୀ ଆସି ପହଞ୍ଚେ, ବର୍ଷା ହୁଏ, ଧାନ ଫସଲ ସୃଷ୍ଟି ହୁଏ। ତା ପୂର୍ବରୁ ଆଉ ଗୋଟେ କଥା ହୁଏ କ'ଣ ନା ହଳ କରାଯାଏ। ଯେହେତୁ ହଳ କରାଯାଏ ସେ ଘାସ ମରିଯାଇଥାଏ। ଏହାକୁ ନେଇକିନା ଅକ୍ଷୟ ତୃତୀୟା ପାଳନ କରାଯାଏ। ଆଉ ବିଶେଷତ୍ୱ ହେଉଛି ଅକ୍ଷୟ ତୃତୀୟା ଏହି ଦିନ ଯେକୌଣସି ଆମେ ପୁଣ୍ୟ କର୍ମ କରିଥାଉ, ପୁଣ୍ୟ କାର୍ଯ୍ୟ କରିଥାଉ, ଆର କ୍ଷୟ ହୁଏ ନାହିଁ। ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ଏହି ଦିନ ରଥକାଠ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଏ, ଏ ବିଶେଷତ୍ୱରେ ପାଳନ କରାଯାଏ।
ଯେଉଁ ପୌରାଣିକ କଥା କହୁଥିଲେ, ଆଜିର ଏଇ ଦିନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନରେ ଯାହା କଲେ କ୍ଷୟ ହୁଏ ନାହିଁ। ଆପଣ କହିବେ ଯେତେବେଳେ ଧାନ କୃଷକ ଯେତେବେଳେ ଧାନ ବିଲରେ ବୁଣେ ସାରା ଦେଶକୁ ଆହାର ଯୋଗାଏ, ଆପଣ କ'ଣ କହିବେ ଏହାର ବିଶେଷତ୍ୱ କ'ଣ କହିବେ?
ନାଇଁ, କୃଷକ ହେଉଛନ୍ତି ଲୋକଙ୍କର ଖାଦ୍ୟ ଯୋଗାଉଥିବା, ଭାରତବର୍ଷକୁ ଯେତେ ଲୋକ ଅଛନ୍ତି ତାଙ୍କ ପେଟକୁ ଦାନା ଯୋଗାଉଥିବା ଲୋକ ହେଉଛନ୍ତି କୃଷକ। ତେଣୁ ଆଜି ଆପଣଙ୍କର ଏଇ ଯେଉଁ ଅକ୍ଷୟ ତୃତୀୟାରେ କୃଷିର ଅନୁକୂଳ କରାଯାଏ।
ଆଉ କ'ଣ ବିଶେଷତ୍ୱ ଅଛି?
ଆଉ ତ ବହୁତ ବିଶେଷତ୍ୱ ଅଛି। ଆପଣଙ୍କର ଆଜି ଚନ୍ଦନ ଯାତ୍ରା ଆରମ୍ଭ କରାଯାଏ। ଆଜି ଆପଣଙ୍କର ରଥ କାଠ ଅନୁକୂଳ କରାଯାଏ ରଥଯାତ୍ରା ପାଇଁ। ଆପଣଙ୍କର ଆଜିକା ଦିନରେ ପ୍ରବାଦ ଅଛି ଯେ ଆପଣଙ୍କର ସ୍ୱର୍ଗରୁ ଗଙ୍ଗା ଆସିଥିଲେ ବୋଲି, ସତ୍ୟଯୁଗର ଆରମ୍ଭ ବୋଲି, ଏମିତି ବହୁତ ପ୍ରବାଦ ଅଛି।
ଆପଣ ଯେଉଁ ଅକ୍ଷି ମୁଠି ଏ ବିଲରେ କ'ଣ କ'ଣ କରାଯାଏ ପୂଜା ଅର୍ଥୀ?
ପୂଜା ଏଠି ଭୂମି ପୂଜା କରାଯାଏ, ଲକ୍ଷ୍ମୀକି ପୂଜା କରାଯାଏ। ଯେହେତୁ ଅକ୍ଷୟ ପିଣ୍ଡ ହେଲା ଧାନ, ଧାନକୁ ପୂଜା କରାଯାଏ, ଲକ୍ଷ୍ମୀଙ୍କ ଉପାସନା କରାଯାଏ, ଲକ୍ଷ୍ମୀ ଆଉ ଭୂମି ପୂଜା କରାଯାଏ। ଆଜିକି ଅନୁକୂଳ କରାଯାଏ ଯେ ଭାରତବର୍ଷ ଆମର ପୃଥିବୀ ପୃଷ୍ଠ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରାଯାଏ ଲକ୍ଷ୍ମୀଙ୍କ।
ଯାହା ଶୁଣୁଥିଲେ, ଆଜି ହେଉଛି ଭାରତ ବର୍ଷ ଯେତେବେଳେ ସଙ୍କଟରେ ଅଛି, ସଙ୍କଟାପନ୍ନରେ ଅଛି, ସେବେ ସମସ୍ତେ ଆଜି ସେ ବଳଦେବଜୀଉ ପାଖରେ ପ୍ରାର୍ଥନା କରିଛନ୍ତି କି ଶସ୍ୟ ଶ୍ୟାମଳା ଧରିତ୍ରୀ ହେବା ସହିତ ସମାଜର ଜାତିର ଉନ୍ନତି ହେବା ସହିତ ସମସ୍ତେ ଧନଧାନ୍ୟରେ ପୁଣ୍ୟ ହୁଅନ୍ତୁ, କିଭଳି ଭାବରେ କରୋନା ଏ ଅଞ୍ଚଳରୁ ଦୂରେଇ ଯାଉ, ସମସ୍ତେ ଏ ବର୍ଷ କିଭଳି ଭାବରେ ହସ ଖୁସିରେ ଜୀବନଯାପନ କରନ୍ତୁ। ଅନ୍ୟ ଦୃଷ୍ଟିରେ ଶସ୍ୟ ଶ୍ୟାମଳା ଧରିତ୍ରୀ ଯେତେବେଳେ ସବୁଆଡ଼େ ପୁଣ୍ୟ ହେଉ, ଧନଧାନ୍ୟରେ ପୁଣ୍ୟ ହେଉ, ସମସ୍ତଙ୍କର ଏଇ ଗୋଟିଏ ଲକ୍ଷ୍ୟ, ଗୋଟିଏ କାମ୍ୟ ସମସ୍ତେ କରିଛନ୍ତି। ସୁନନ୍ଦନ।
ଠିକ୍ ଅଛି, ବହୁତ ଧନ୍ୟବାଦ। ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମର କେନ୍ଦ୍ରାପଡ଼ାର ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ସେଠାକାରେ ପରିସ୍ଥିତି ଆମକୁ ଦେଖାଉଥିଲେ ଯେ କେମିତି ଲୋକମାନେ କଟକଣା ଭିତରେ ଅକ୍ଷୟ ତୃତୀୟା ଆଜି ପାଳନ କରୁଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ତ ରହିଛି, କିନ୍ତୁ କୋଉଠି ନା କୋଉଠି ସେମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି ମହାମାରୀରୁ ସାରା ଜଗତକୁ ମହାପ୍ରଭୁ ରକ୍ଷା କରନ୍ତୁ।